ଦିନକୁ ଦିନ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ସାଜିଛି କରୋନା ଭୂତାଣୁ, ଆଉ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ଓଡ଼ିଶାରେ ଏହାର ପ୍ରକୋପ ସଂଖ୍ୟାଲଘୁ କରିସାରିଲାଣି ଓ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ଦ୍ୱାରା ଘୋଷଣା ହେଲା 2 ଦିନିଆ ସମ୍ପୂର୍ଣ୍ଣ ସଟଡାଉନ। ସପ୍ତାହର 2 ଦିନ ଶନିବାର ଓ ରବିବାର ସାପ୍ତାହାନ୍ତ ସଟଡାଉନରେ ଜନଶୂନ୍ୟ ହେଲା ସମ୍ପୂର୍ଣ୍ଣ ଅଞ୍ଚଳ। ସେଥିମଧ୍ୟରୁ ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ବେଲଗୁଣ୍ଠା, ବୁଗୁଡ଼ା, ହିଞ୍ଜିଳିକାଟୁ ଆଦି ଅଞ୍ଚଳମାନଙ୍କରେ କେବଳ ମେଡିସିନ ଦୋକାନ ଓ ଚିକିତ୍ସାଳୟକୁ ବାଦ ଦେଇ ସଟଡାଉନ ସଫଳ ସହ ପାଳନ କଲେ ଜନସାଧାରଣ। କରୋନା ଦାଉରୁ ରକ୍ଷା ପାଇବା ପାଇଁ ସଚେତନତା ହିଁ ରାସ୍ତା ସାଜିଥିବା ବେଳେ ସାମାଜିକ ଦୂରତା ଓ ମାସ୍କ ପରିଧାନ ଆଦି ବିକଳ୍ପ ଅଟେ। ତେବେ କରୋନା ମୁକାବିଲା ପାଇଁ ଆଗଧାଡ଼ିର ଯୋଦ୍ଧା ତତ୍ପର ସହ ସଫଳ କରିବାରେ ଓ କରୋନାର ସୁରକ୍ଷା ପାଇଁ ଦିନରାତି ଏକ କରି ସେବା ଯୋଗାଇ ଦେଇଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।